ଶିଳ୍ପବିହୀନ ନବରଙ୍ଗପୁର ଜିଲ୍ଲାରେ ଏବେ କ୍ଷୁଦ୍ର ଶିଳ୍ପ ମୁହାଁ ଯୁବଗୋଷ୍ଠୀ। ବଜାରର ଚାହିଦାକୁ ନଜରରେ ରଖି ଆରମ୍ଭ କରିଛନ୍ତି ଯୁବ ଉଦ୍ୟୋଗୀ ଫେବର ବ୍ଲକ ଇଟା।
ନବରଙ୍ଗପୁର ଜିଲ୍ଲା ଉମରକୋଟ ସଦର ଗାଁର ଆଶୁତୋଷ ହଲଦାର ଦିନେ ଠିକାଦାର ବୃତ୍ତି କରି ରୋଜଗାର କରୁଥିଲେ। କିନ୍ତୁ ସମୟକ୍ରମେ ଠିକାଦାର ବୃତ୍ତିଠୁ ଦୂରେଇ ନୂତନ କିଛି କରିବାର ଲକ୍ଷ୍ୟରେ ନେଇ ପେଭର ବ୍ଲକ ଇଟା କାରଖାନା ଆରମ୍ଭ କରି ଏଥିରେ ସଫଳ ହୋଇଛନ୍ତି। ଠିକାଦାର କରିବା ସମୟରେ ପେଭର ବ୍ଲକ ଇଟାର ଚାହିଦା ସହ ଏହାର ଫାଇଦା ନେଇ ସେ ବେଶ୍ ଅବଗତ ଥିଲେ। ତେଣୁ ପେଭର ବ୍ଲକ ଇଟା ପ୍ରତି ତାଙ୍କର ରୁଚି ବଢ଼ିଥିଲା। କିଛି ଟଙ୍କା ଲଗାଇ ପେଭର ବ୍ଲକ ଇଟା କାରଖାନା ଆରମ୍ଭ କରିଛନ୍ତି ଯୁବ ଉଦ୍ୟୋଗୀ। ନିଜେ ଦୁଇ ପଇସା ରୋଜଗାର କରିବା ସହ ଅନ୍ୟମାନଙ୍କୁ ରୋଜଗାର ମଧ୍ୟ ଯୋଗାଇଛନ୍ତି।
ଅଫିସିଆଲି ୱାର୍କସ ସବୁ ଟିକେ କମ୍ ହେଇଯାଇଥିଲା ଆଉ ଟେଣ୍ଡରରେ ବି ପାଉନଥିଲି। ତାପରେ ଯେହେତୁ ଏଇ ଲାଇନ୍ରେ ମୁଁ ଥିଲି, ଏଇ ବିଷୟରେ ପେଭର ବ୍ଲକ୍ ତିଆରି କରିବା ଦିଗରେ ଚିନ୍ତା କରି ଗୋଟେ ଛୋଟ ଇଣ୍ଡଷ୍ଟ୍ରି ବସେଇଛି। ଆଇରେ ପରିବାର ସୁଚାରୁ ରୂପରେ ଚାଲିଛି, ଠିକ୍ଠାକ୍ ଅଛି। ପ୍ଲସ୍ ମୋ ସାଙ୍ଗରେ ଗୋଟେ 17-18ଟା ଲେବର ପ୍ଲସ୍ ମ୍ୟାନେଜର ଜଣେ, ଏମାନେ ବି ତାଙ୍କର ପରିବାର ଡେଲି 500-700 ହିସାବରେ କମେଇକିରି ସୁଚାରୁ ରୂପେ ଚାଲୁଛନ୍ତି।
ପଥର ଗୁଣ୍ଡ, ବଜରି, ବାଲି, ସିମେଣ୍ଟ, କଲର, ଛାଞ୍ଚ ଓ କିଛି କେମିକାଲ ଭଳି ସାମଗ୍ରୀର ସମ୍ମିଶ୍ରଣରେ ପେଭର ବ୍ଲକ ଇଟା ପ୍ରସ୍ତୁତ ହୁଏ। ବଜାରରେ ଏହି ଇଟାର ଢେର ଚାହିଦା ରହିଛି। ଫଳରେ ଲୋକେ କଂକ୍ରିଟକୁ ପଛରେ ପକାଇ ପେଭର ଇଟାକୁ ବେଶ୍ ପସନ୍ଦ କରୁଛନ୍ତି। ଚାହିଦା ଭଲ ଥିବାରୁ ଖୁବ୍ ଶୀଘ୍ର ଏହି ଇଟା ମଧ୍ୟ ବିକ୍ରି ହୋଇଯାଏ। କମ୍ ଟଙ୍କା ବିନିଯୋଗ କରି ବେଶ୍ ଦୁଇ ପଇସା ରୋଜଗାର କରି କିଛି ଲୋକଙ୍କୁ ରୋଜଗାର ଯୋଗାଇବାରେ ସକ୍ଷମ ହୋଇପାରିଛନ୍ତି ଏହି କ୍ଷୁଦ୍ର ଶିଳ୍ପ ଉଦ୍ୟୋଗୀ।
ସିସି ରୋଡ଼ ଆମର ତାଇଁରେ ବର୍ଷା ସମୟରେ ଯେଉଁ ପାଣିଟା ସିସି ରୋଡ଼ରେ ପଡ଼ିକିରି ଗଡ଼ି ଯାଉଥିଲା, କିନ୍ତୁ ଏଇ ପେଭର ବ୍ଲକରେ ଯେହେତୁ ଗ୍ୟାପ୍ ରହୁଛି ପ୍ରତ୍ୟେକ 6 ଇଞ୍ଚରେ, ଆଇରେ ପାଣିଟା ଅଣ୍ଡରଗ୍ରାଉଣ୍ଡ ସିପେଜ୍ ହେଇଯାଉଛି, ୱାଟର ଲେୟର ବଢ଼ି ଚାଲିବ ଏଇଟା। ଆଉ ରୋଡ଼ ଯଦି କେଉଁଠି ସିସି ରୋଡ଼ ଡ୍ୟାମେଜ୍ ହେଲା, ତାକୁ ରିପେୟାର ହେଉନଥିଲା, କିନ୍ତୁ ବର୍ତ୍ତମାନ ଏ ପେଭର ବ୍ଲକରେ କେଉଁଠି ଡ୍ୟାମେଜ୍ ହେଲେ ଆମେ ତାଇଁରୁ କେତେ ପିସ୍ ଉଠେଇକିରି ପୁଣି ତାକୁ ସେଟିଂ କରାହେଇଯାଉଛି।
जैसे मैं काम कर रहा हूँ इनके पास और 400-500 रुपये मेरा मजदूरी हो जाता है सर। लेबर क्लास का आदमी है सर, भूखे प्यासे तो ऐसे कम रोजगार कहीं चल नहीं रहा था सर, ठीक है। इसीलिए 15-20 आदमी है यहाँ पर और सभी का ये काम संभाल रहे हैं और रोजी रोटी सभी का परिवार बढ़िया से चल रहा है, ठीक ठाक चल रहा है सर। टाइम टेबल पैसे भी मिल रहे हैं, कोई दिक्कत की बात नहीं है सर।
ପୂର୍ବରୁ ପେଭର ବ୍ଲକ ଇଟା ପାଇଁ ପଡ଼ୋଶୀ ରାଜ୍ୟ ତଥା ପଡ଼ୋଶୀ ଜିଲ୍ଲା କୋରାପୁଟ ଉପରେ ନିର୍ଭର କରିବାକୁ ପଡୁଥିଲା। ଏବେ ଉମରକୋଟ ଅଞ୍ଚଳରେ କାରଖାନା ହେବା ଦ୍ୱାରା ବାହାର ରାଜ୍ୟ ଉପରେ ନିର୍ଭର କରିବାକୁ ପଡୁନାହିଁ। ଏହି କାରଖାନାରେ ପ୍ରାୟ 20 ଜଣ ଶ୍ରମିକ କାମ କରୁଥିବା ବେଳେ ପ୍ରତିଦିନ 3000ରୁ 5000 ଇଟା ଗଢ଼ିବାରେ ସକ୍ଷମ ହେଉଛନ୍ତି। କାମ ସନ୍ଧାନରେ ଅନ୍ୟ ଅଞ୍ଚଳକୁ ଯାଉଥିବା ଲୋକେ ହାତ ପାହାନ୍ତାରେ କାମ ମିଳିବାରୁ ବେଶ୍ ଖୁସି ପ୍ରକାଶ କରିଛନ୍ତି।
ଏଠି ପେଭର ବ୍ଲକ ତିଆରି ହେଉଛି, 4-5ଟା ଆଇଟମ୍ ଅଛି। ରୋଡରେ ସବୁ ଏଗୁଡ଼ା ଲାଗୁଛି। ଏ 17-18 ଜଣ ଲେବର କାମ କରୁଛି, ସମସ୍ତ ପରିବାର ପାଳୁଛି, ଏଠି ହେଇଯାଉଛି ସମସ୍ତଙ୍କୁ ପେଟ ପାଳିବା ପାଇଁ।
ପାଣି ସିଙ୍କ କରିବାକୁ ସୁବିଧା ହେଉଛି, ମଝିରେ ବଜରି ରହୁଛି, ଆଉ କଂକ୍ରିଟ୍ କରିଦେଲେ ପାଣିଟା ଝିକି ପାରୁନି, ସେଥିଲାଗି ବୋଲି ଫେଭର ବ୍ଲକଟା କରାହେଉଛି। ଆଉ ଆଗ ତ ଏଇଠି ମିଳୁନଥିଲା, ସେଥିଲାଗି ଟିକେ ଅସୁବିଧା ହେଉଥିଲା। ଆଗ ଛତିଶଗଡ଼ ରାୟପୁରରୁ ଆସୁଥିଲା, ଏବେ ଗାଁରେ ତିଆରି ହେଇଯାଉଛି, ଗାଁରେ କ୍ୱାଲିଟି ବି ଭଲ ଦେଉଛନ୍ତି।
ଉପାନ୍ତ ଅଞ୍ଚଳର ନବରଙ୍ଗପୁର ଜିଲ୍ଲାରେ ବର୍ତ୍ତମାନ ପେଭର ବ୍ଲକର ଚାହିଦା ଅଧିକ ରହିଛି। ପେଭର ବ୍ଲକ ପରିବେଶ ସନ୍ତୁଳନ ରଖିବାରେ ବେଶ୍ ଉପଯୋଗୀ ବୋଲି ପରିବେଶବିତ୍ମାନେ ମତ ପ୍ରକାଶ କରୁଛନ୍ତି।
ଫେବର ବ୍ଲକ ଇଟା ପରିବେଶବିତଙ୍କ ମତରେ ଏହା ସୌନ୍ଦର୍ଯ୍ୟ ବଢ଼ାଇବା ସହ ଜଳସ୍ତର ବଢ଼ାଇବାରେ ସହାୟକ ହୋଇଥାଏ। ପ୍ରଶାସନ ଏଇଭଳି କ୍ଷୁଦ୍ର ଉଦ୍ୟୋଗୀଙ୍କ ପ୍ରତି ଆର୍ଥିକ ସହାୟତାର ହାତ ବଢ଼ାଇଲେ ନବରଙ୍ଗପୁର ଜିଲ୍ଲା ଶିଳ୍ପ କ୍ଷେତ୍ରରେ ଦୁଇ ପାଦ ଆଗେଇବ। ନବରଙ୍ଗପୁରରୁ କ୍ୟାମେରା ପର୍ସନ ଜିତୁଙ୍କ ସହ ନଳିନରଞ୍ଜନ ମିଶ୍ର, କନକ ନ୍ୟୁଜ୍।